ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ। ହେଲା, ପାର୍ଟ 2 ଆମେ ଦେଖିବା। ପାର୍ଟ 2 ହେଉଛି କ'ଣ? ଆମର ପଲିଷ୍ଟର ବିଷୟରେ ଦେଖିବା। ଆମେ ତା ଆଗରୁ ପଢ଼ିଥିଲେ, ପ୍ଲାଷ୍ଟିକ୍ ବିଷୟରେ ପଢ଼ିଥିଲେ, କଟନ୍ ସୂତା ବିଷୟରେ ପଢ଼ିଥିଲେ, ସିଲ୍କ ବିଷୟରେ, ମାନେ ପଶମ, ରେଶମ, ନାଇଲନ୍ ଏ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା କ'ଣ ହେଲା? ପଲିଷ୍ଟର ବିଷୟରେ ପଢ଼ିବା। ପଲିଷ୍ଟର କ'ଣ, ପଲିଷ୍ଟର କେଉଁ କାମରେ ଆସିଥାଏ, ପଲିଷ୍ଟରକୁ ଆମେ କିପରି ଭାବରେ ବ୍ୟବହାର କରିଥାଉ ଓ କ'ଣ କ'ଣ କାମରେ ବ୍ୟବହାର କରି ଆମେ ଦେଖିବା। ସେ ଦେଖ, ପଲିଷ୍ଟର ହେଉଛି ବିଭିନ୍ନ ପ୍ରକାର ଫୁଲ, ପାଚିଲା ଫଳର ବାସ୍ନା, ସେଗୁଡ଼ିକ ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୋଗୁଁ ଯେଉଁ ହେଇଥାଏ। ତୁମେ ଜାଣିଛ, ତୁମେ ସବୁ ପରଫ୍ୟୁମ୍ ୟୁଜ୍ କରୁଛ, ହେଲା, କିଏ ହେଉଛି ଭାନିଲା ଫ୍ଲେଭର ୟୁଜ୍ କରୁଛି, କିଏ ଫଗ୍ ସେଣ୍ଟ ୟୁଜ୍ କରୁଛି, କିଏ କେତେ ଭଳିଆ ସେଣ୍ଟ ୟୁଜ୍ କରୁଛି। ତାହେଲେ ଛୁଆ ଦେଖ, ବିଭିନ୍ନ ପ୍ରକାର ସେଣ୍ଟ ବି ଆସୁଛି। ଆଉ କ'ଣ ଇଷ୍ଟର ବଣ୍ଡ ୟୁଜ୍ କରାଯାଏ? ତୁମେ ଦେଖିଛ, ଟମାଟୋ ସସ୍ ଖାଇଛ, ସେଥିରେ କ'ଣ ସତରେ ଟମାଟୋ ଥାଏ କି? ସତରେ ଟମାଟୋ ନଥାଏ, କିନ୍ତୁ ସେଣ୍ଟ କ'ଣ କରିଥାଏ? ସେ ଟମାଟୋ ଭଳିଆ ଟେଷ୍ଟ ଲାଗିଥାଏ, ସେଣ୍ଟ ବି ସେଇଭଳିଆ କରିଥାଏ, କିନ୍ତୁ କେବେ ସେଇଭଳିଆ ସେସବୁ ଜିନିଷ ନଥାଏ। ତୁମେ ଲିଚୁ ଖାଉଛ, ତୁମେ କ'ଣ ହେଲା, ତୁମେ ଯେଉଁ ମାର୍କେଟରେ ଥଣ୍ଡା ସବୁ ବିକ୍ରି ହେଉଛି, ଲିଚୁ ଖାଉଛ, ଲିଚୁ ଭଳିଆ ଲାଗୁଛି, ସେଣ୍ଟଟା ଲିଚୁ ଭଳିଆ ଲାଗୁଛି, କିନ୍ତୁ ପ୍ରକୃତରେ ଲିଚୁରେ ତିଆରି କି? ଲିଚୁରେ ତିଆରି ନୁହେଁ ସେଟା କେବେ। ହେଲା, ଦେଖ, ବିଭିନ୍ନ ପ୍ରକାର ଫୁଲ, ଫଳ, ପାଚିଲା ପନିପରିବା, ପାଚିଲା ଫଳର ବାସ୍ନା, ସେଗୁଡ଼ିକ ବିଭିନ୍ନ ପ୍ରକାର କେଉଁଥିରୁ ମିଳିଥାଏ? ଇଷ୍ଟର ବଣ୍ଡରୁ ହିଁ ମିଳିଥାଏ। ଦେଖ, ବିଭିନ୍ନ ପ୍ରକାର କୃତ୍ରିମ ଅଟଲ, ଆର୍ଟିଫିସିଆଲ ସେଣ୍ଟସ୍, ଯେଟା ମୁଁ ଏବେ କହୁଥିଲି, ତୁମେ ଯେଉଁ ସେଣ୍ଟ ବ୍ୟବହାର କରୁଛ, ଆର୍ଟିଫିସିଆଲ ସେଣ୍ଟ, ଆଉ ମନୁଷ୍ୟକୃତ ସୁଗନ୍ଧ ବା ଏସେନ୍ସ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ତ ପ୍ରକୃତିରେ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ସେ ଏହା ବ୍ୟତୀତ ବିଜ୍ଞାନାଗାରରେ ସେ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତି କରାଯାଇପାରେ। ଇଷ୍ଟର ଏକକୁ ନେଇ କ'ଣ ହେଲା? ପଲିଷ୍ଟର ଗଠିତ। ଜାଣିପାରିଲ? ଅନେକ ଗୁଡ଼ିଏ ଯଦି ଆମେ ଇଷ୍ଟରକୁ ମିଶାଇବା, ତାହେଲେ କ'ଣ ହେବ? ପଲିଷ୍ଟର ବାହାରିବ। ତାକୁ କ'ଣ ପଲିଷ୍ଟର କୁହାଯାଏ। ଭିନ୍ନ ଭିନ୍ନ ପ୍ରକାର ପଲିଷ୍ଟର ବା ପଲିଉଲ ଯୌଗିକ ଗୁଡ଼ିକ ବିଜ୍ଞାନାଗାରରେ ଏବେ ପ୍ରସ୍ତୁତି କରାଗଲାଣି। ହେଲା, ସେଗୁଡ଼ିକ ମଧ୍ୟରେ କିଏ କିଏ ଛୁଆ ଆସୁଛି ଦେଖ, ଟେରିଲିନ୍। ଟେରିଲିନ୍ ମଧ୍ୟ ସିଏ ବି ଗୋଟେ ପ୍ରକାର କ'ଣ? ପଲିଷ୍ଟର। ଦେଖ, ଟେରିଲିନ୍ ସିଏ ବି ଗୋଟେ ପ୍ରକାର ପଲିଷ୍ଟର ରହିଛ। ଟେରିଲିନ୍ର ଅନ୍ୟ ନାମ ହେଉଛି କ'ଣ? ଡେକ୍ରନ୍। ମନେ ହେଲା? ତୁମେ ଜାଣିଛ, ଡେକ୍ରନ୍ ସୂତା ଦେଖିଥିବ, ଜାଲ ବୁଣା ହୁଏ, ଏସବୁର ଅନ୍ୟ ନାମ ହେଉଛି କ'ଣ? ଟେରିଲିନ୍। ହେଲା, ଏହା ହେଉଛି ଗୋଟିଏ ପ୍ରକାର କ'ଣ? କୃତ୍ରିମ ପଲିମର ଅଟେ। ଏହା ହେଉଛି ମୁଖ୍ୟତଃ ସୂତା ପ୍ରସ୍ତୁତି ହୁଏ। ଏହି ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ବୁଣାଯାଏ। ହେଲା, ଏହା ହେଉଛି କ'ଣ? ବହୁତ ଦୀର୍ଘସ୍ଥାୟୀ, ନଷ୍ଟ ହୁଏ ନାହିଁ। ହେଲା, ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଉପଯୋଗିତା ବିଷୟରେ ଦେଖିବା। ଟେରିଲିନ୍ କପଡ଼ା ବହୁତ ମଜବୁତ ଆଉ ଦୀର୍ଘକାଳୀ ସ୍ଥାୟୀ ଅଟେ। ହେଲା, ଆଉ କ'ଣ ଛୁଆ ଦେଖ, ଫିମ୍ପି ବା ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା କ୍ଷୟ ହୁଏ, କେବେ କ୍ଷୟ ହେବ ନାହିଁ। ତୁମେ ସୂତା କପଡ଼ାକୁ ବାହାରେ ପକାଇଦେବ, ଯଦି ଓଦା ହେଇଗଲା, କିଛି ଦିନ ପରେ ସେ ନଷ୍ଟ ହେଇଯିବ, କିନ୍ତୁ ଏ ଟେରିଲିନ୍ କପଡ଼ା କେବେ ନଷ୍ଟ ହେବ ହଠାତ୍ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ରଙ୍ଗ ମିଶା ଯାଇଥାଏ ଏବଂ ଏହା ଚିରସ୍ଥାୟୀ ରହେ। ସାବୁନ କିମ୍ବା ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ ଏହା କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଏହା ଓଦା ହେଲେ ଶୀଘ୍ର ଶୁଖିଯାଏ। ତୁମର ସ୍କୁଲ ସାର୍ଟ ଦେଖିଛ, ସେଇ ଧରଣର ଆସେ। ଏହାର ଆଉ ତ ଲଚା କଚା ହୁଏନି। ତୁମ ସ୍କୁଲ ସାର୍ଟ ଦେଖିଛ? ସ୍କୁଲ ସାର୍ଟ ଯେତେ ତୁମେ ଭାଗ କରିକି ତୁମେ କଚାଡ଼ି ଦିଅ, ଲଚା କଚା ହୁଏ କି? ଯେମିତି ଷ୍ଟ୍ରେଟ୍ ସେମିତି ଷ୍ଟ୍ରେଟ୍ ରୁହେ, ଲଚା କଚା ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ଅନେକ ଦିନ ପର୍ଯ୍ୟନ୍ତ ରହିଯାଇଥାଏ। ଦେଖ, ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଥାଏ। ତେଣୁ ଧୋଇ ସାରିଲା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଏହା ପ୍ରକୃତି ଯୋଗୁଁ ଧୁଅ ପିନ୍ଧ କପଡ଼ା ନାମରେ ପରିଚିତ। ଉପରୋକ୍ତ ବିଶେଷତ୍ୱ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ, ଲାଇଲନ୍ ବସ୍ତୁ ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ତେଣୁ ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ତେଣୁ ସୂତା ବସ୍ତ୍ର କପା ସୂତା ବସ୍ତ୍ର ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ। ହେଲା, ଟେରିଲିନ୍ରୁ କ'ଣ ବୁଣାଗଲା? ଟେରିକଟ୍ କପଡ଼ା ବୁଣାଯାଏ। ହେଲା, ତ ସେଇଭଳି ଟେରିଲିନ୍ ସୂତା ଉଲ୍ ସହିତ ମିଶାଯାଇ ଟେରି ଉଲ୍ ପ୍ରସ୍ତୁତି କରାଯାଏ। ମନେ ରଖିଥିବ, ଏଠି ଗୋଟେ ବଢ଼ିଆ କଥା କହିଲା। କ'ଣ କହିଛି? ଟେରିଲିନ୍ ସୂତା ସହିତ ଯଦି କପା ସୂତା ମିଶେ, ତାହେଲେ କ'ଣ ବାହାରିବ? ଟେରିକଟ୍ ବାହାରିବ। ଯଦି ଟେରିଲିନ୍ ସହିତ ଉଲ୍ ମିଶାଯାଏ, ତାହେଲେ କ'ଣ ବାହାରିବ? ଟେରି ଉଲ୍ ବାହାରିବ। ଦେଖ, ଆଉ ଗୋଟେ ଦେଖ, PET polyester, ପଲି ଏଥିଲିନ୍ ଟେରେଫଥାଲେଟ୍। କ'ଣ? ପଲି ଏଥିଲିନ୍ ଟେରେଫଥାଲେଟ୍। ପେଟ୍ ଅନ୍ୟ ନାମ ହେଉଛି ଗୋଟେ ପଲିଷ୍ଟର ଅଟେ। ଏହା ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କର୍ପୋରେଟର ଟେପ୍, ହେଲା ଛୁଆ, ପାଲ ବନ୍ଧା ଡଙ୍ଗାର ପେଟ୍ ଆଦି ଛୁଆ ପଲିଷ୍ଟର ତିଆରି କରାଯାଏ। ତୁମେ ଜାଣିଥିବ ପଲିଷ୍ଟର। ଦେଖ, ଏକ୍ରିଲିକ୍। ଦେଖ, ଏକ୍ରିଲିକ୍ ହେଉଛି କ'ଣ? ତ ପଲିଷ୍ଟର ପଢ଼ିଲ, ପଲିଥିନ୍ ପଢ଼ିଲ, ଏବେ ପଢ଼ିଲ ଏକ୍ରିଲିକ୍। ଏକ୍ରିଲିକ୍ ବି ଗୋଟେ ସେଇ ପ୍ରକାର ଗୋଟେ ପଦାର୍ଥ ଯାହାକୁ ତାକୁ ମନୁଷ୍ୟ ତିଆରି କରିଥାଏ। ହେଲା, ସେ ଦେଖ, ଏହା ହେଉଛି ଗୋଟେ କୃତ୍ରିମ ପଲିମର ଅଟେ। ଏହା ମନୁଷ୍ୟ ପ୍ରସ୍ତୁତି, ଏହା ମୁଖ୍ୟତଃ ସୂତା ପ୍ରସ୍ତୁତି ହୁଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ କିପରି ଛୁଆ? ଉଲ୍ ପରି ହୋଇଥାଏ, ପଶମ ତନ୍ତୁ ଭଳି ହୋଇଥାଏ। ତେଣୁ ଏହାକୁ କୃତ୍ରିମ ଉଲ୍ ବା ସିନ୍ଥେଟିକ୍ ଉଲ୍ ମଧ୍ୟ କୁହାଯାଏ। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ଛୁଆ ଦେଖ, ପୋଷକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଅଧିକ ପୋଷକ ଆଉ ମୂଲ୍ୟ ଅପେକ୍ଷାକୃତ କମ୍ ଅଟେ। ଛୁଆ ଦେଖ, ଯଦି ଆମେ କେବଳ ଛୁଆ ଦେଖ ପ୍ରାକୃତିକ ଉଲ୍ ବୁଣା କଥା ଦେଖିବା, ତାହେଲେ ସିଏ କମ୍ବଳ ଛୁଆ ବହୁତ ଦାମ ହେବ।
ହେଲା, ଯଦି ଆମେ କମ୍ବଳ ସହିତ ଯଦି କିଛି କ'ଣ ମିଶାଇ ଦିଆଯିବ, ଯେଉଁ ଆମ କୃତ୍ରିମ ଉଲ୍ ମିଶାଇ ଦିଆଯିବ, ତାହେଲେ ତାର ଦାମ କ'ଣ ହେଇଯିବ? ବହୁତ କମିଯିବ। ଛୁଆ ଦେଖ, ବର୍ତ୍ତମାନ ଶୀତ ବସ୍ତ୍ର ସବୁ ଏକ୍ରିଲିକ୍ ବସ୍ତୁରେ ତିଆରି ହେଲା। ତେଣୁ ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ମଧ୍ୟ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ଛୁଆ ଦେଖ, ଏ ଟେବୁଲଟା ଦେଖ, ଟେବୁଲଟା ଗୋଟେ ବଢ଼ିଆ କଥା କହିଛି। ଛୁଆ ଦେଖ, ଏ ଟେବୁଲଟା ମନେ ରଖିବ ହେଲା, ଟେବୁଲଟା ବହୁତ କାମରେ ଆସିଥାଏ, ମନେ ରଖିବ। କ'ଣ କହିଛି? କପା ସୂତା ବା କଟନ ବା କପା ସୂତା ଏ କେଉଁଠି ବ୍ୟବହାର କରାଯାଏ? ଛୁଆ ଦେଖ, କଟନ କପା ସୂତା ବା କଟନ ବା କପା ସୂତା ଶୀଘ୍ର ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଏବେ ଦେଖିବା ଆମେ, ଦେଖିବା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ। କପା ସୂତା କେଉଁଠି ବ୍ୟବହାର କରୁ? ବସ୍ତାରେ ବ୍ୟବହାର କରୁ, ଶାଢ଼ୀ ଭାବରେ ବ୍ୟବହାର କରୁ, ଧୋତି ଗେଞ୍ଜି ଭାବରେ ବ୍ୟବହାର କରିଥାଉ। ଛୁଆ ଦେଖ, କପା ସୂତାକୁ ଯଦି ଆମେ ନିଆଁରେ ଜଳେଇବା କ'ଣ ହେଇଯିବ? ଶୀଘ୍ର ଜଳିଯିବ, ପଡ଼ିଗଲେ ପାଉଁଶ ହେଇଯିବ। ହେଲା, ସିଲ୍କ ବା ରେଶମ ୟା କ'ଣ କରନ୍ତି ବା ଉଲ୍ ବା ପଶମ, ଏମାନେ ଧୀରେ ଧୀରେ ଆସ୍ତେ ଆସ୍ତେ ଜଳନ୍ତି ଏବଂ ପଡ଼ିଗଲେ କ'ଣ ମୁଣ୍ଡ କେଶ ବାଳ ପୋଡ଼ା ଗନ୍ଧ ହୁଏ। ଜଳି ସାରିଲା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ରେୟନ ଦେଖ, ରେୟନ ହେଉଛି ତତ୍କ୍ଷଣାତ୍ ଜଳିଯାଏ ଏବଂ କାଗଜ ପୋଡ଼ା ପରି ଗନ୍ଧ ହୁଏ, ବହୁତ ଶୀଘ୍ର ଲଗେଇଲା ମାତ୍ରେ ଜଳିଯିବ। ହେଲା, ଲାଇଲନ୍ କ'ଣ? ଏହା ହେଉଛି ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ କରେ ଓ ସଂକୁଚିତ ହୋଇ କଠିନ କଠିନ ଗଣ୍ଠି ହୁଏ। ତୁମେ ଲାଇଲନ୍ ସୂତା କେବେ ପୋଡ଼ିଛ ନିଆଁରେ? ଦେଖିଛ ନୀଳ କଲର୍ ସୂତା ସବୁ, ସେ ସୂତା ପୋଡ଼ିଲେ କ'ଣ ହୁଏ? ପୋଡ଼ିଲେ ଦେଖିବ ସବୁ କଣ୍ଠି କଣ୍ଠି ହେଇଯାଏ, ମୁହଁ କତର କଣ୍ଠି କଣ୍ଠି ହେଇଯିବ ଯଦି ଗଳି ପଡ଼ିବ। ହେଲା, ପଲିଷ୍ଟର କ'ଣ? ଏହା ବହୁତ ବିଳମ୍ବରେ ଜଳେ। ହେଲା, ପଲିଷ୍ଟର କପଡ଼ା ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ କଣ୍ଠି ସୃଷ୍ଟି ହୁଏ, ମନେ ରଖିବ। ଏକ୍ରିଲିକ୍ ହେଉଛି କ'ଣ? ଏହା ମଧ୍ୟ କଳା ଧୂଆଁ ସହ ଚଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନରେ କଣ୍ଠିରେ ସୃଷ୍ଟି ହୁଏ।
ବାଲ ପୁଷ୍ଟିକାରକ ବୃଦ୍ଧି ବର୍ଦ୍ଧ ନଚିତଂ ସଦ୍ଗୁଣ ପ୍ରଦାୟକಂ।
ଦେଖ, ଏଠି କ'ଣ କହିଛି ଛୁଆ ଦେଖ, ପଲିମର କ'ଣ କହିଛି? ପଲିମର ବା କୃତ୍ରିମ ତନ୍ତୁ। ଛୁଆ, ପଲିମର ବା କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ସୁବିଧା ଅସୁବିଧା। ମାନେ ପଲିମରରେ ଛୁଆ ଦେଖ, ଆମର କ'ଣ କ'ଣ ସୁବିଧା ହେଉଥାଏ, କ'ଣ କ'ଣ ଆମ ଶରୀର ପ୍ରତି ଅସୁବିଧା ହେଉଛି। ଛୁଆ ଦେଖ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବା ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବା ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତାରେ ବି ମିଳୁଛି। କ'ଣ ପୁରା ବହୁତ ଶସ୍ତାରେ ମିଳୁଛି। ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ କପା, ରେଶମ, ପଶମ ଛୁଆ ଗୁଡ଼ିକର ପ୍ରସ୍ତୁତି ଅଧିକ ଖର୍ଚ୍ଚ ଏବଂ ଉତ୍ପାଦନ ପରିମାଣ କମ୍ ହୋଇଥିବାରୁ ଏଥିରେ ତିଆରି ବସ୍ତୁ ମୂଲ୍ୟ ମଧ୍ୟ ଅଧିକ ହେଇଥାଏ। ନିହାତି ଛୁଆ ଦେଖ, ଯଦି ଆମେ କପା କଥା ଦେଖିବା, ରେଶମ କଥା ଦେଖିବା, ଏସବୁ ବସ୍ତ୍ର ତିଆରି କରିବା ପାଇଁ ବହୁତ ସମୟ ଖର୍ଚ୍ଚ ମଧ୍ୟ ଯାଇଥାଏ ଆଉ ଟଙ୍କା ପଇସା ବି ମଧ୍ୟ ଖର୍ଚ୍ଚ ଅଧିକ ହେଲା ତାକୁ ତିଆରି କରିବା ପାଇଁ। ଏହି ତିଆରି ବସ୍ତ୍ରର ମଧ୍ୟ ମୂଲ୍ୟ ବି ଅଧିକ ହୋଇଥାଏ। ଛୁଆ, ପଲିମର ତନ୍ତୁ ତିଆରି ବସ୍ତ୍ର ହେଉଛି ମଜବୁତ ଆଉ ଦୀର୍ଘକାଳୀ ସ୍ଥାୟୀ ହେଲା। ସ୍ଥାୟୀ ଧୋଇବା ଯଦି ଆମେ ଦେଖ, ଏଇଟା ପ୍ରାକୃତିକ ଗଲା। ଏବେ ଦେଖ ପଲିମର, ଯେଉଁଟା ଆମ କୃତ୍ରିମ, ଏହାକୁ ଧୋଇବା ସ୍ଥାୟୀ ସୁବିଧା ହୋଇଥାଏ, ଶୀଘ୍ର ଶୁଖିଯାଏ, ଲଚାକଚା ନ ହେବାରୁ ଇସ୍ତ୍ରୀ ନକରି ପିନ୍ଧି ହୁଏ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇପାରେ। ଛୁଆ ଦେଖ, ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ ପରି କ୍ଷାର ଇତ୍ୟାଦି ପଲିମର ବସ୍ତ୍ରର କ୍ଷୟ କରିପାରେ ନାହିଁ। ଛୁଆ ଦେଖ, ଯଦି ପଲିମର ବସ୍ତ୍ରକୁ ତୁମେ ବାହାରେ ବି ପକାଇଦେବ, ସେଥିରେ ଫିମ୍ପି ଲାଗିବନି, ବ୍ୟାକ୍ଟେରିଆ ନଷ୍ଟ କରିପାରିବନି, ଅସରପା ବି ତାକୁ କାଟି ପାରିବନି କି ଅମ୍ଳ କ୍ଷାର ମଧ୍ୟ ଏଇ ପଲିମର ବସ୍ତ୍ରକୁ ନଷ୍ଟ କରିପାରିବ ନାହିଁ। ଆଉ ପଲିମର ବସ୍ତ୍ର ଗୁଡ଼ିକ ମୂଲ୍ୟ ଶସ୍ତା ହେଇଥିବାରୁ ଏହା ସବୁ ଶ୍ରେଣୀର ଲୋକ କିଣିବାକୁ ସକ୍ଷମ ହୋଇଥାନ୍ତି, କାରଣ ସମସ୍ତେ କିଣିକି ଆଉ ପିନ୍ଧିଥାନ୍ତି। ତ ଅସୁବିଧା ଦେଖ, ଅସୁବିଧା କ'ଣ? ଏଇଟା ସୁବିଧା ଚାଲିଗଲା। ଅସୁବିଧା ହେଉଛି ଖରାଦିନ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ ଏବଂ ଏଥିରେ ଝାଳ ଅବଶୋଷଣ କରିପାରେନି। କାରଣ ଖରାଦିନ କ'ଣ ତୁମକୁ ସୂତା ସାର୍ଟ ପିନ୍ଧିତେ ଭଲ ଲାଗେ, ପତଳା ସୂତା ସାର୍ଟ। ତ ପଲିମର ବସ୍ତ୍ର ବିଜ୍ଞାନାଗାରରେ ପିନ୍ଧି କାମ କରିବା କିମ୍ବା ରୋଷେଇ ଘରରେ କାମ କରିବା ଅତ୍ୟନ୍ତ ବିପଦଜନକ ହୋଇଥାଏ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ଏ ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ସହିତ ମାଂସ ସହିତ ଲାଗିଯାଏ ହେଲା, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ। ତାହେଲେ ଦୁଇଟା ଅସୁବିଧା ତୁମେ ଏଠି ଜାଣିପାରିଲ ହେଲା। ଏ ଦୁଇଟା ହେଉଛି ମେନ୍ ମେନ୍ ପାର୍ଟ।
ପୁଷ୍ଟିକାର ପାଉଛି, ପୁଷ୍ଟିକର ବୃଦ୍ଧି ବର୍ଦ୍ଧନ ଚିତ୍ତଂ ସଦ୍ଗୁଣ ପ୍ରଦାୟକ।
ତାପରେ ଦେଖିବା ପ୍ଲାଷ୍ଟିକ୍। ଦେଖିବା, ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ଲାଷ୍ଟିକ୍ ଜିନିଷ ତିଆରି କରିଥାଉ, ବ୍ୟବହାର କରିଥାଉ। ସେଗୁଡ଼ିକ ଛୁଆ ତାଲିକା କର, ସେଗୁଡ଼ିକ କେଉଁ କାମରେ ବ୍ୟବହୃତ ହୁଏ ତୁମେ ଲେଖିପାରିବ ହେଲା। ଛୁଆ ଦେଖ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ ଆବଶ୍ୟକତା ଅନୁସାରେ ବିଭିନ୍ନ ଢାଞ୍ଚାରେ ଗଢ଼ାଯାଏ। ତୁମେ ଯେଉଁ ପ୍ଲାଷ୍ଟିକ୍ ମଗ୍ ଦେଖୁଛ, ବୋତଲ ଦେଖୁଛ, ଏହା ସବୁ ପ୍ଲାଷ୍ଟିକ୍ ଗୋଟେ ତରଳ ପଦାର୍ଥରେ ରଖାଯାଇଥାଏ, ଗରମ କରି ତାକୁ କ'ଣ ତାର ଗୋଟେ ଢାଞ୍ଚା କରାଯାଇଥାଏ ହେଲା। ଯେମିତି ତାର ଗୋଟେ ଇଟା ତିଆରି କରିବା ପାଇଁ ଇଟା ବାକ୍ସ ଥାଏ, ତାର ମାଟି ପୂରେଇ ଦେଲ, କ'ଣ ପିଟି ଦେଲା ପରେ ଇଟା ଭଳିଆ ହେଇଥାଏ। ଇଏ ବି ସେ ମଧ୍ୟ ସେଇଭଳି, ତୁମେ ତାର ଢାଞ୍ଚା ଅଛି, ସେଥିରେ ଖାଲି ପ୍ଲାଷ୍ଟିକ୍ ଜିନିଷ ପକାଇଦେଲେ ତରଳ ପଦାର୍ଥରେ ସେ ଚାପି ଯାଇକି ଥଣ୍ଡା ହେଇଗଲା ପରେ ସେଇରକମ ପାତ୍ର ହେଇଯାଏ ହେଲା। ଏବଂ ଏହା ବିଭିନ୍ନ ପ୍ରକାର ଆକୃତିର ଜିନିଷ ଆମର ମିଳିଥାଏ।
ମୂତ୍ର ମାନେ ଗାଈ, ସେଇ ଗାଈର ଗୋବର।
ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବାଟେ ବିଶେଷ ଯନ୍ତ୍ରରେ ଢାଳି ଏହା ମୋଟେଇ ସୂତା ମଧ୍ୟ ପ୍ରସ୍ତୁତି କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତି କରାଯାଏ। ପ୍ଲାଷ୍ଟିକ୍ ସବୁ ଚଦର କରାଯାଇଥାଏ, ତୁମେ ଜାଣିଛ ସବୁ। ବେଡ଼୍ରେ ପକାଯାଏ, ଟେବୁଲ୍ ତିଆରି କରାଯାଏ। ତରଳ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ମଧ୍ୟ ତିଆରି କରାଯାଇଥାଏ। ତାର କହୁଛି, ମନେ ରଖ, ଦେଖ, ପ୍ଲାଷ୍ଟିକ୍ କେବଳ ଗୋଟିଏ ପଦାର୍ଥ ନୁହେଁ, ଏହା ଅନେକ ପ୍ରକାର, ବହୁ ପ୍ରକାର ପ୍ଲାଷ୍ଟିକ୍ ରହିଅଛି। ଏଗୁଡ଼ିକୁ ଛୁଆ ଦେଖ, ପ୍ଲାଷ୍ଟିକ୍ ବା ପ୍ଲାଷ୍ଟିକ୍ ସମୂହ କହିବା ଠିକ୍ ହେଲା। ତ ବିଭିନ୍ନ ପ୍ରକାର ଛୁଆ ପ୍ଲାଷ୍ଟିକ୍ ଦେଖ, ଭୌତିକ ପ୍ରକୃତି ଦୃଷ୍ଟିରୁ ପ୍ଲାଷ୍ଟିକକୁ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି ହେଲା। କ'ଣ କ'ଣ? ଗୋଟେ ଅଛି ଥର୍ମୋପ୍ଲାଷ୍ଟିକ୍, ଆଉ ଗୋଟେ ଅଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଏହା ପରୀକ୍ଷାରେ ପଡ଼େ, ମନେ ରଖିଥିବ। ଗୋଟିଏ ଅଛି ଆମର ଥର୍ମୋପ୍ଲାଷ୍ଟିକ୍, ଆଉ ଗୋଟେ ଅଛି ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍ ବୋଲି କୁହାଯାଏ ବା ତାକୁ ଥର୍ମୋସେଟ୍ ପ୍ଲାଷ୍ଟିକ୍, କ'ଣ ପ୍ଲାଷ୍ଟିକ୍ ମଧ୍ୟ କୁହାଯାଏ। ଦେଖ, ଥର୍ମୋପ୍ଲାଷ୍ଟିକ୍ କ'ଣ? କେତେକ କଠିନ ପ୍ଲାଷ୍ଟିକକୁ ଆମେ ଉତ୍ତପ୍ତ କଲେ ଏହା ତରଳ ହୋଇ ତରଳ ଅବସ୍ଥାକୁ ଆସେ। ଥଣ୍ଡା ହୋଇଗଲେ ପୁଣି କଠିନ ହୋଇଯାଏ। ଏହାକୁ ପୁନର୍ବାର ଉତ୍ତପ୍ତ କରି ପୁଣି ଗରମ କଲେ ମଧ୍ୟ ତରଳିଯାଏ, ପୁଣି ଥଣ୍ଡା କଲେ କଠିନ ହୋଇଯାଏ। ଏହି ପ୍ଲାଷ୍ଟିକ୍ ହେଉଛି ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଥାଏ ବା ରିଭର୍ସ ଫିଜିକାଲି ଚେଞ୍ଜ ଥାଏ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ କ'ଣ କୁହାଯାଏ? ଥର୍ମୋପ୍ଲାଷ୍ଟିକ୍ ବୋଲି କୁହାଯାଏ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ରୈଖିକ ବା ଏକକ ଶଯ୍ୟା ବା ଲିନିୟର ଆରେଞ୍ଜମେଣ୍ଟ ଗ୍ରହଣ କରିଥାନ୍ତି। ଗୋଟେ ଯଦି ଆମେ ଟେବୁଲ୍ କଥା ଦେଖିବା, ଗୋଟେ ପ୍ଲାଷ୍ଟିକ୍ ଟେବୁଲ୍ କଥା ଦେଖିବା ବା ଚେୟାର କଥା ଦେଖିବା, ଏଥିରେ ଅନେକ ଗୁଡ଼ାଏ ଏରକ ସବୁ ଲିନିୟର ପ୍ଲାଷ୍ଟିକ୍ ଥାଏ। ଏହା ସବୁ ଗୋଟେ ପ୍ଲାଷ୍ଟିକ୍ ଅଂଶ। ଅନେକ ଗୁଡ଼ାଏ ପ୍ଲାଷ୍ଟିକ୍ ମିଶିଲେ ଗୋଟେ କ'ଣ ହୁଏ? ଗୋଟେ ଜିନିଷ ତିଆରି ହୁଏ ବା ତାକୁ ପ୍ଲାଷ୍ଟିକ୍ କସ୍ ମଧ୍ୟ କୁହାଯାଏ ହେଲା। ଏଟା ହେଉଛି ଲିନିୟର ସେପ୍ ହେଲା, ମାନେ ଗୋଟିଏ ଧାଡ଼ିରେ। ଯଦି କହିଥାନ୍ତା ତାହେଲେ ଏଇଟା ଯଦି ହେଇଥାନ୍ତା, ଏଇଟା ଯଦି କମ୍ପ୍ଲେକ୍ସ ସେପ୍ ଛୁଆ ଦେଖ, ଏଇ ରକମ ଲାଗିଥାନ୍ତା, ଏଇ ରକମ ଏଠି ଗୋଟେ, ଏଠି ଗୋଟେ, ଇଏ ୟା ସାଥିରେ, ଇଏ ୟା ସାଥିରେ, ଇଏ ୟା ସାଥିରେ, ଇଏ ୟା ସାଥିରେ। ଏଟା ଗୋଟେ ଅଲଗା ରକମ ସେପ୍ ଦେଖାଯାଉଛି। ଇଏ ସେପ୍ କ'ଣ? ଏଟା ଲିନିୟର ସେପ୍ ହେଲା, ଲିନିୟର ଆରେଞ୍ଜମେଣ୍ଟ ୟୁନିଟ୍ ବୋଲି କୁହାଯାଏ ଛୁଆ ହେଲା। ଏଇଭଳି ଏକକ ସଜ୍ଜା ଏଗୁଡ଼ିକୁ ଲମ୍ବା ଶିକୁଳି ବା ଚେନ୍ ପରି କ'ଣ ହେଲା ପଲିମର ସୃଷ୍ଟି କରିଥାଏ। ଏଇଭଳିଆ ଦେଖ, ଏହାକୁ ରୈଖିକ ଏକ ସଜ୍ଜା କୁହାଯାଏ। ଏହି ଶ୍ରେଣୀର ଉଦାହରଣ ହେଉଛି ପ୍ଲାଷ୍ଟିକ୍ ଗୁଡ଼ା ମନେ ରଖିଥିବ। ତ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ କିଏ କିଏ ଆସିବ? ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ୍, PVC pipe ଯେଉଁଟା, ପଲିଷ୍ଟିରନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍, ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ବା ରିସାଇକେଲେବୁଲ୍ ପ୍ଲାଷ୍ଟିକ୍ ହେଲା। ଏହାକୁ ଥରେ ନଷ୍ଟ କରିଦେଲେ ପୁଣି ତାକୁ ତରଳି ଆଉ ଥରେ ଜିନିଷ ତିଆରି କରିହେବ। ତାପରେ ଦେଖ, ଥର୍ମୋସେଟ୍ ପ୍ଲାଷ୍ଟିକ୍। ଆଚ୍ଛା ଦେଖ, ପରବର୍ତ୍ତୀ କ୍ଲାସ୍ରେ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଦେଖିବା ହେଲା। ଆଜି ପାଇଁ ଆମର ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଦେଖିବା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ହେଲା। ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ହେଲା, ଯାହାଫଳରେ ସବୁ ପ୍ରକାର ତୁମେ ବିଜ୍ଞାନ ପ୍ରଶ୍ନ ଉତ୍ତର ଭିଡ଼ିଓ, ବିଷୟ ଭିଡ଼ିଓ, ଗଣିତର ପ୍ରଶ୍ନ ଉତ୍ତର ଭିଡ଼ିଓ ହେଲା, ଆଉ ଯେତେ ସବୁ ଭିଡ଼ିଓ ତୁମେ ପାଇପାରିବ। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପାଇପାରିବ। ଆଜି ପାଇଁ ଏତିକି।